ଅରୁନ୍ଧତୀ ବାନ୍ଧକଳା ମତଲବ ହେଲା, ଆପଣ ଅରୁନ୍ଧତୀ ଯେହେତୁ 30 ବର୍ଷର ଲୋକଙ୍କୁ ବିଶ୍ୱାସ ଦେଇ ଚାଲିଛି, ତ ସେହି ପୁରୁଣା ବିଶ୍ୱାସକୁ ଲୋକଙ୍କୁ, ଯେହେତୁ ହ୍ୟାଣ୍ଡଲୁମ୍ ସେକ୍ଟରରେ ଆମେ କାମ କରିବା ଆଉ ହ୍ୟାଣ୍ଡଲୁମ୍ ସେକ୍ଟରରେ କିଛି ଲୋକଙ୍କର ଡେଭଲପମେଣ୍ଟ କରିବା, ତ ସେଇ ପୁରୁଣା ବିଶ୍ୱାସକୁ ଲୋକଙ୍କୁ ପୁଣି ଫେରାଇବା, ତାର quality development, colour combination and colour ବ୍ଲିଡନେସ୍କୁ ନେଇକରି ଆମେ କ୍ୱାଲିଟିକୁ ମେଣ୍ଟେନ୍ କରି ଲୋକଙ୍କୁ ପୁଣି ସେଇ ବିଶ୍ୱାସ ଦେଇପାରିବା ଯେ ହ୍ୟାଣ୍ଡଲୁମ୍ ହେରିଟେଜ୍ ଯେମିତି ପୁଣି କିଛି ବର୍ଷ ବଞ୍ଚି ରହିବ ଏବଂ ନେକ୍ସଟ ଷ୍ଟେପ୍କୁ ଆମେ ଆଗେଇ ଯିବା ବୋଲିକିରି ଆମର ବିଶ୍ୱାସ ଆଉ ଆଶା। ବହୁତ ଲୋକଙ୍କର ମନୋଭାବନା ଅଛି ଯେ ମାନେ ହ୍ୟାଣ୍ଡଲୁମ୍ ସେକ୍ଟରରେ ଆଉ କିଛି ନାହିଁ। ତ ଲୋକଙ୍କର ଭାବନାକୁ ଆମେ ଆଉ ଟିକେ ପୁନର୍ ମାନେ ଜାଗୃତ କରବାର୍ ଲାଗି ପ୍ରୟାସ କରିଛୁ, ଆଉ ଯେମିତି ଆପଣଙ୍କ ତାଙ୍କର ୱେଜେସ୍ ଅର୍ଣ୍ଣିଂ ବାର ଏମ୍ପ୍ଲୟମେଣ୍ଟ ବି ଜେନେରେସନ୍ ହେଇପାରିବ। ଆର୍ ଗ୍ରାହକ ବି ଯେ କିଛି ଦିନ ହେଲା, କିଛି ବର୍ଷ ହେଲା ଯେ ଡିଜାଇନର କିଛି ଡେଭଲପମେଣ୍ଟ ହେଇନାହିଁ, କଲର୍ର କିଛି ଡେଭଲପମେଣ୍ଟ ହେଇନାହିଁ, ତ ଆମେ ସେଇଟାକୁ ଆମେ ପୂର୍ଣ୍ଣ ପ୍ରୟାସ କରିକି ଆମେ ଏକ ଭିନ୍ନ ପଦକ୍ଷେପ ନେଇଛୁ, ଯେନ୍ଟାକି ଲୋକଙ୍କୁ ପୁରା କ୍ୱାଲିଟି, ରିଏଲ୍ କ୍ୱାଲିଟି ଦେଇପାରିବା ଆଉ ରିଏଲ୍ ମେଟେରିଆଲ୍ ଦେଇପାରିବା, ରିଏଲ୍ ପ୍ରାଇସ୍ ବି ତାଙ୍କର ପାଖରେ ଆମେ ଦେଇପାରିବା।
ଅରୁନ୍ଧତୀ ଏକ ନାଁ ନୁହେଁ, ଏକ ପରିଚୟ, ଯାହା ଆପଣ ଦେଖିଛନ୍ତି ଜୁଏଲାରୀ ବ୍ରାଣ୍ଡରେ। ଏବେ କିନ୍ତୁ ବାନ୍ଧକଳାକୁ ଓହ୍ଲାଇଛନ୍ତି, କାରଣ ବାନ୍ଧକଳାର ଯେଉଁ ପରିଚୟ ରହିଛି କିମ୍ବା ଓଡ଼ିଶାର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ପରିଚୟ ରହିଛି, ତାକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଏହି ନୂଆ ଉଦ୍ୟମ ଆରମ୍ଭ ହୋଇଛି। ଓଡ଼ିଶାବାସୀ ବହୁତ ଖୁସି ଯେ ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି କି ବାନ୍ଧକଳା ଶାଢ଼ୀ ପିନ୍ଧନ୍ତି। ଅରୁନ୍ଧତୀର ଏଇ ବ୍ରାଣ୍ଡରେ ଯେବେ ଦେଖୁଛନ୍ତି, କେତେ ଖୁସି ଲୋକମାନେ?
ବହୁତ ଖୁସି ଅଛନ୍ତି ଲୋକମାନେ। ଆମ ସାର୍ଙ୍କ ଇଚ୍ଛା ଅଛି, ମାନେ ସିଏ ତ ଜୁଏଲାରୀରେ ଆଗକୁ ଯାଇସାରିଛନ୍ତି, କିନ୍ତୁ ଆମ ସାର୍ ଚାହୁଁଛନ୍ତି ଆମର ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଅଛି ସେଇଟାରୁ ଆଗକୁ ଯିବା ପାଇଁ।
ମୋତେ MD sir ଯେତେବେଳେ ଜଏନ୍ କରିଥିଲେ 6 ମାସ ପୂର୍ବରୁ, ମୋତେ କହିଥିଲେ କି ମୋର ସାଙ୍ଗମାନେ ସବୁ ଆମେରିକାରେ ରହୁଛନ୍ତି, ସେମାନେ ମାଗୁଛନ୍ତି ହ୍ୟାଣ୍ଡଲୁମ୍ ଶାଢ଼ୀ, ସମ୍ବଲପୁର ଶାଢ଼ୀ। ତ ସାର୍ଙ୍କର ସେଇ ଦିନଠୁ ଦିମାଗରେ ରହିଲା ଯେ ଆଉଟ୍ ଅଫ୍ ଇଣ୍ଡିଆରେ ଆମର ସମ୍ବଲପୁର ଶାଢ଼ୀର କେତେ ଚାହିଦା ଅଛି। ସେଇ ଜିନିଷ ଫୋକସ୍ ରହିଲା। ତାପରେ ଦେଖିଲେ ଆମର ହେରିଟେଜ୍ ଯେଉଁ ସମ୍ବଲପୁରୀ ଶାଢ଼ୀ ଧୀରେ ଧୀରେ କମି ଆସୁଛି। ଲୋକ ଏବେ ପାୱାରଲୁମ୍ ପିନ୍ଧିଲେଣି, ଲୋକ ଏବେ ସିନ୍ଥେଟିକ୍ ପିନ୍ଧିଲେଣି। ତ ତାର ଡେଭଲପମେଣ୍ଟ, ତା ସହିତ କାରିଗରମାନଙ୍କର ଏମ୍ପାୱାରମେଣ୍ଟ ବଢ଼ିବ, ତା ସହିତ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ କରିବେ। ତ ତାକୁ ବେସ୍ କରି ଦିମାଗରେ ରଖି ସାର୍ ଏ ପ୍ରୋଜେକ୍ଟଟା ଷ୍ଟାର୍ଟ କରୁଛନ୍ତି। ତ ସେ ପ୍ରୋଜେକ୍ଟରେ ଆମେ ଭାଗିଦାରୀ ହେଇଛୁ, ବହୁତ ଖୁସି କଥା।
ଯେମିତି ଓଡ଼ିଶାର ବାନ୍ଧକଳା ଯାହା ପରିଚିତ ଏବଂ ତାକୁ ଏକ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଓଡ଼ିଆ ହିସାବରେ ଆମେ ସମସ୍ତେ ଖୁସି ଏବଂ ଗର୍ବିତ, ଏଇଭଳି ବ୍ରାଣ୍ଡ ଯେବେ ବାନ୍ଧକଳା ଉପରକୁ ଓହ୍ଲାଇଛନ୍ତି ଆଉ ଭଲ ଭାବେ ସଫଳତା ହାସଲ କରୁଛନ୍ତି। ସାରା ବିଶ୍ୱରେ ଏହାର ପରିଚୟ ସୃଷ୍ଟି ହେଉ, ଆମେ ମଧ୍ୟ ସେୟା କାମନା କରିବା। କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ମୁଁ ସୁଦେଷ୍ଣା ମିଶ୍ର, ଅର୍ଗସ୍ ଡିଜିଟାଲ।